ହରେ କୃଷ୍ଣ, ରାଧେ ରାଧେ ସାଙ୍ଗମାନେ। ଆଜି ହେଲା ଲାଷ୍ଟ ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ବର୍ତ୍ତମାନ ଟିକେ ସଜବାଜ ହେବା ପାଇଁ ସବୁ ଜିନିଷ ରଖିଦେଇଥିଲି। ଦେଖନ୍ତୁ କ'ଣ କ'ଣ ଜିନିଷ ରଖିଦେଇଥିଲି। ଏବେ ମୁଁ ଫାଷ୍ଟ ଷ୍ଟାର୍ଟରେ ଲଗେଇଲି ହେଲା ମଇଶ୍ଚରାଇଜର୍, ତାପରେ ଟିକେ ସନସ୍କ୍ରିନ୍ ଲଗେଇଲି। ସନସ୍କ୍ରିନ୍ ଲଗେଇ ସାରିଲା ପରେ ଦେଖନ୍ତୁ, ତାପରେ ଟିକେ ଫାଉଣ୍ଡେସନ୍ ଆଣିଲି। ଫାଉଣ୍ଡେସନ୍କୁ ଟିକେ ଏମିତି ଟପ୍ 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 କରିକି ଟିକେ ଲଗେଇ ପକେଇଲି। ଏଇଟା ଫାଷ୍ଟ ଟାଇମ୍ ଟିକେ ସଜ ହେଉଛି ନିଜେ ମନକୁ ମନ। ମୁଁ ଏମିତି କେବେ କେବେ ବି ସଜ ହେଇନି, ବି ଆସିନଥିଲା, ମୋତେ ବି ଆସିନଥିଲା। ତାପରେ ଦେଖନ୍ତୁ, ମୁଁ ଏଇ ଯେଉଁ ଆଖିରେ କନସିଲର୍ ଲଗେଇଲି, ତାପରେ ଲିପଷ୍ଟିକ୍ ଟିକେ ଲଗେଇଲି। ତାପରେ ଏବେ ବର୍ତ୍ତମାନ ସିନ୍ଦୁର ଲଗେଇଲି। ସିନ୍ଦୁର ଲଗେଇ ସାରିଲା ପରେ ମୋର କିଛି ଇୟରିଙ୍ଗସ୍ ଥିଲା, ଫ୍ଲିପକାର୍ଟରୁ ଆକୁ ଅର୍ଡ଼ର କରିଥିଲି। ଆଗରୁ ମେସୋରୁ ଯେଉଁଟା ଅର୍ଡ଼ର କରିଥିଲି, ସେ ଭାଙ୍ଗିଗଲା ତା'ର ପଛପଟ ସେ ଯେଉଁ ନାଡ଼ଟା। ଆକୁ ଏବେ ମୁଁ ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ଅଛି। ଆଗରୁ ଯେଉଁଟା ଥିଲା ବହୁତ ଭଲ ବି ଥିଲା, ଖରାପ ହେଇଗଲା, ମନ ଦୁଃଖ। ଦେଖନ୍ତୁ ଏଇଟା କେମିତି ଲାଗୁଛି ଏଇ ଇୟରିଙ୍ଗସଟା। ତାପରେ ମୁଁ ଭାବିଲି ଗୋଲାପ ଫୁଲଟା ଭାଇ ବାହାଘରର ଗୋଟେ ମୁଁ ସେବେଠୁ କିଣିଥିଲି, ସେଇଟା ମୋର ଥିଲା। ଏଗୁଡ଼ା ସବୁ ବି ମେକଅପ୍ ମୋର ସବୁ ଭାଇ ବାହାଘର ଆଜିକି ହେଇଗଲାଣି ବହୁତ ଦିନ ହେଲାଣି, 2 ବର୍ଷ ହେଇଗଲାଣି। ଏଗୁଡ଼ା ସବୁ ମୋର ଅଛି। ଏବେ ମୁଁ ଗୋଲାପ ଫୁଲ ଲଗେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଲାଗୁଛି କି ନାହିଁ କହିବେ। ତାପରେ ମୁଁ କ'ଣ କଲି କି ଅଳତା ଲଗେଇ ନଥିଲି, ଭାବିଲି ଟିକେ ଅଳତା ଲଗେଇଦେବା, ଆଜି ଲାଷ୍ଟ ରଜ। ଅଳତା ଲଗେଇ ସାରିକି ଆଗରୁ ଯେମିତି ଛୋଟବେଳେ ସବୁ ଦୁଇଟା ଗାର କରାଯାଏ ଗୋଡ଼ରେ, ସେମିତି ଟିକେ କରିଦେଲି। ମୋତେ ଭଲ ଲାଗେ ସେମିତି କରିବାକୁ। ଆଉ ତ କିଛି ଡିଜାଇନ୍ ନାହିଁ। ତାପରେ ମୋତେ ଭୋକ ଲାଗିଲା ଏତେ ସଜବାଜ ଭିତରେ। ତାପରେ ମୁଁ କହିଲି ବସିକି ଟିକେ ଖାଇଦେବା। ଆଜି ଖାଇବାରେ ବେଶୀ ଆଇଟମ୍ ଆମର ନଥିଲା, ଭାତ, ଡାଲି, ଭେଣ୍ଡି ଜହ୍ନି ଭଜା। ତ ଆମର ଭବାନୀ ଆଣିଦେଇଥିଲେ, ତାଙ୍କ ଘରୁ ଆସିଥିଲା, ସେ ଥିଲା, ସେଥିପାଇଁ ସେଇଟା ଖାଇଦେଲି, ଲେମ୍ବୁ। ତାପରେ ଆମେ ଆସିଲୁ ହେରି ସନ୍ଧ୍ୟାବେଳେ, ଟିକେ ଭାବିଲୁ ବୁଲିଦେବୁ। ଆଜି ମୁଁ ଛୁଟି ନେଇଯାଇଥିଲି, ଲାଷ୍ଟ ରଜ, କେବେ ବି ଛୁଟି ନେଇ ହେଉନି, ସେଥିପାଇଁ ଆଜି ଛୁଟି ନେଇକି ଟିକେ ବୁଲାବୁଲି କରିବାକୁ ଆସିଲୁ। ଆମର ଏଇଠି ନାରାୟଣ ପାର୍କ ଅଛି, ଏଠି ଗୋଟେ ଝାଲମୁଢ଼ି ବିକ୍ରି ହୁଏ। ତ ସେ କହିଲେ ଜଣକ ପାଇଁ ହିଁ ଝାଲମୁଢ଼ି ହେଇପାରିବ। ତ ଝାଲମୁଢ଼ି ଆମେ ଅର୍ଡ଼ର ଦେଇକି ବି ଖାଇବା ଷ୍ଟାର୍ଟ କରିଦେଲୁଣି। ତାପରେ ସେ ବିଭିନ୍ନ ପ୍ରକାର ବୁଟର ଗୋଟେ ଆଇଟମ୍, ସେଇଟା ଗୋଟେ ଲେମ୍ବୁ ଫେମ୍ବୁ ପକେଇକିନା, କାକୁଡ଼ି ସବୁ ପକେଇକିନା ଆମକୁ ଦେଲେ। ତାପରେ ୟାକୁ ଧରିକି ଆମେ ନାରାୟଣୀ ପାର୍କ ଭିତରକୁ ପଳେଇ ଆସିଲୁ। ପାର୍କ ଭିତରେ ଏବେ ବସିକିନା ଆମେ ମୁଢ଼ି ସହିତ, ଏ ଝାଲ ମୁଢ଼ି ସହିତ ମଟର ଖାଉଛୁ। ଆଉ ଏଇଠି ସବୁ ପାର୍କରେ ସବୁ ଛୋଟ ଛୋଟ ପିଲାମାନେ ସବୁ ଖେଳୁଛନ୍ତି, ସବୁ ଦେଖିଲୁ। ଆଉ ଦୋଳି ଖେଳିବାକୁ ଆମେ ବହୁତ ଇଚ୍ଛା ଥିଲା। ଏଠି ଦୋଳି ଅଛି, ହେଲେ ଟିକେ ଅନ୍ଧାର ଅଛି। ଆମେ ଏବେ ଦୋଳି ଖେଳିବୁ। ଦେଖନ୍ତୁ ଗୋଟେ ଆଜି ପାର୍କରେ ଯେହେତୁ ବର୍ଷା ହେଇଛି, ବହୁତ ଲୋକ ନଥିଲେ, ପାର୍କଟା ଟିକେ ଅସନା ଅସନା ଲାଗୁଛି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସେ ଯେଉଁ ଘାସ ଗୁଡ଼ା ଟିକେ ଅସନା ଲାଗୁଛି, ଯେହେତୁ ବର୍ଷା ହେଇଥିଲା। ବର୍ଷା ହେଲେ ଟିକେ ଭଲ ଲାଗେନି। ଦେଖନ୍ତୁ କେମିତି ହେଇଛି, ଗ୍ରୀନ୍ ଗ୍ରୀନ୍ ପୁରା ପାର୍କ, ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଲାଗୁଛି। ମୋତେ ଏମିତି ଦେଖିବାକୁ ଭଲ ଲାଗେ ଲାଇଟ୍ରେ। ତାପରେ ଆମେ ଆସିଲୁ ହେରି ଦୋଳି ପାଖକୁ, ଭାବିଲୁ ଟିକେ ଦୋଳି ଖେଳିବୁ। ଏବେ ମିତା ଷ୍ଟାର୍ଟ କଲା। ମୁଁ କହିଲି ଆଗ ତମେ ଟିକେ ଖେଳିଦିଅ। ଏଇଥିରେ ଖେଳିବା ଆକ୍ଚୁଆଲି ମାନେ ଅନୁଚିତ।
ମୁଁ ଟିକେ
ଦୋଳିରେ ବସି ପଡ଼ିଲି, ଦୋଳି ଥିଲା। ତାପରେ ଟିକେ ଆମେ ଭିଡ଼ିଓ କରିଦେଲୁ ଦୋଳିର। ରଜରେ ଟିକେ ଦୋଳି ଖେଳିବା ଉଚିତ, ସେଥିପାଇଁ ଆସିଲୁ ଟିକେ ପାର୍କରେ। ଘରେ ତ ତିଆରି କରିପାରିଲୁନି, ତ ସେଥିପାଇଁ ଆସିଲୁ ପାର୍କରେ ଟିକେ ଦୋଳି ଖେଳି ଦେଇକିନା ପଳେଇବୁ। ଆପଣମାନେ ଦୋଳି ଖେଳିଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଏତେ ଅନ୍ଧାର ଅଛି ଯେ ପାର୍କ ଟିକେ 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 ଜଷ୍ଟ ଲାଇଟ୍ ପଡ଼ୁଛି, ସେଇ ଲାଇଟ୍ରେ ଆମେ ଭିଡ଼ିଓ କରୁଥିଲୁ। ଏପଟେ ତ ଭଲସେ ଲାଇଟ୍ ନାହିଁ, ସେପଟେ ଲାଇଟ୍ ଅଛି କିନ୍ତୁ ସେପଟେ ଦୋଳି ହିଁ ନାହିଁ। ଏମିତି ହଉ ଆମେ ଦୁଇ ଜଣ ଯାକ ବହୁତ ମଜା କଲୁ। ତାପରେ ମୁଁ ଯେଉଁ ଦୋଳିରେ ବସିଥିଲି, ପୁଣି ସେ ମିତା ସେ ଦୋଳିରେ ମୋ ସାଙ୍ଗରେ ପୁଣି ବସିକି ଆମେ ସାଙ୍ଗ ହେଇକି ଦୁଇ ଜଣ ଯାକ ଖେଳିଲୁ, ବହୁତ ଏନ୍ଜୟ କଲୁ ଆଉ ବହୁତ ଖୁସି ବି ଲାଗିଲା। ଆଉ
ଦେଖନ୍ତୁ, ଆମେ ଆସିକି V2ରେ ଏବେ ପହଞ୍ଚିଗଲୁ। ଯେହେତୁ ଏଇଟା ନୂଆ ଖୋଲିଛି, ଅଳ୍ପ ଦିନ ହେଲା, ଆମେ ଭାବିଲୁ ଏଥିରୁ କିଛି ଡ୍ରେସ୍ ନେବୁ, ଆସିଛୁ, ମନ ପାଇଲେ ତ ନେବୁ। ଏବେ ଏଇଟା ହେଲା, ଚାଲିଲୁ ଫାର୍ଷ୍ଟ ଫ୍ଲୋର୍କୁ। ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍ ଗୋଟେ ଅଛି, ଫାର୍ଷ୍ଟ ଫ୍ଲୋର୍ରେ ହେଲା ମେନ୍ସମାନଙ୍କ ପାଇଁ ଅଛି, ତ ସେକେଣ୍ଡ ଫ୍ଲୋର୍ରେ ଓମେନ୍ସମାନଙ୍କ ପାଇଁ ଅଛି। ତ ଆମେ ସେଥିପାଇଁ ଚାଲିଲୁ ସେକେଣ୍ଡ ଫ୍ଲୋର୍କୁ। ଏଠି ବହୁତ ସଜବାଜ କିଛି ହେଇନି, ଏଇଟା ଯେହେତୁ ନୂଆ ଖୋଲିଛି, ସବୁ ଏପଟ ସେପଟ ହେଇକି ସବୁ ଚାଲିଛି ବୋଧେ। ଆଉ ତ ଆମେ ଚାଲିଲୁ ଉପର ଇଏକୁ, ଫ୍ଲୋର୍କୁ। ସେଠି ଆମେ କିଛି ଦେଖିଲୁ ଗାଉନ୍।
ଗାଉନ୍ ବହୁତ ବଢ଼ିଆ ବଢ଼ିଆ ହେଇଛି, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଏଇଠି ମିଳୁଛି। ଆପଣମାନେ ଏଇଠିକି ଆସିପାରିବେ, ନେଇପାରିବେ। ଦେଖନ୍ତୁ, ଆମର ଏଇଠି ଓଢ଼ଣୀ ଦୁଇଟା ମୁଁ କିଣିଲି, ଗୋଟେ ହ୍ୱାଇଟ୍ର, ଗୋଟେ ପିଙ୍କ କଲର୍। ତ ତାପରେ ଆସିଲୁ ଆମେ, ଆଉ ଟିକେ ଟିକେ ସବୁ ଦେଖା ଦେଖି କଲୁ। ଆସିକିନା ଏବେ ଜଗା କାଳିଆ ହୋଟେଲରେ ଆସିକି ପହଞ୍ଚିଗଲୁ। ଏଠୁ ଦୋସା ନେବା ପାଇଁ, ସେ ମିତା ତାଙ୍କ ଘର ପାଇଁ ନେବ। ହଉ, ଆସିକି ଆମେ ଘରେ ବି ପହଞ୍ଚି।
ଦେଖନ୍ତୁ, ଆମେ ବର୍ତ୍ତମାନ ଭିଟୁରୁ ଏଇଠି ମୁଁ ଗୋଟେ ଓଢ଼ଣୀ ଆଣିଲି ହେରି। ନେଲ୍ ପାଲିସ୍ ଲାଗିଗଲା।
ସଦାବେଳେ ଖରାପ ହବ।
ନେଲ୍ ପାଲିସ୍ ଲଗେଇ ନଥିଲି, ଏବେ ଲଗେଇ। ହଁ।
ଏଇ ଯାଏଁ ଲମ୍ବା।
ଏଇଟା ଗୋଟେ ଆଣିଲି।
ଏଇ ଯାଏଁ ଲମ୍ବା।
ଏଇଟା ଗୋଟେ ଆଣିଲି ଆ ପାଇଁ। ୟାର ମନ ପାଉନି। ବଢ଼ିଆ ହେଇଛି, ଆକୁ ଢିଲା ଢିଲା ଲାଗୁଛି। କହିଲେ କଥା ଶୁଣୁନି। ଦେଖ କେମିତି ଦେଖାଉଛି ଇଏରେ, ଦେଖେ। ଭଲ ନ ଲାଗୁଥାଏ। ଆମେ ବର୍ତ୍ତମାନ ସବୁଆଡ଼େ ବୁଲି ବୁଲି ପଳେଇ ଆସିଲୁ। ଆଜି ଲାଷ୍ଟ ରଜ ଥିଲା, ବୁଲି ପାରୁନଥିଲି। ଆଜି ମୁଁ ଛୁଟି ନେଇଥିଲି। ସନ୍ଧ୍ୟାବେଳକୁ କହିଲି ବୁଲିବାକୁ ଯିବି। ତ ବୁଲିକି ଏଇସବୁ ଜିନିଷଟା ଆମେ ଆଣିକି ଆସିଲୁ। ମୋର ଗୋଟେ ଧଳା ଓଢ଼ଣୀ, ଏଇଟା ଇଏ ଡ୍ରେସଟା ଆଣିଲୁ ଦୁଇଟାକ। ଏଇଟା ଏମିତିଆ ମୋତେ ଭଲ ଲାଗେ ଟିକେ, ଏମିତି ପକେଇକି କୁଆଡ଼େ ବୁଲିବାକୁ ଯିବ, ଧୂଳି ମୂଳି। ଡ୍ରେସଟା ଟିକେ ଆଣିଥା। ଏଇଟା ନୁହଁ, ଏଇଟା ପାଇଁ ଗୁଲୁରି ପାଇଁ ଆସିଛି। ତାର ମନ ପାଉନି, ତାର ଢିଲା ଲାଗୁଛି। ସେ ଉପରେ ଅଛି, ବେଡ଼୍ ଉପରେ। ଆମେ ଟିକେ ଝାଲମୁଢ଼ି ଖାଇଦେଲୁ, ଆସିଲୁ। ହଉ, ଆଉ ଏବେ ମୁଢ଼ିକି ଚା ଖାଇଲୁ। ଏଇ ଶାଢ଼ୀଟା ମୁଁ ଆଣିଛି। ଏମିତି ତିନି ଚାରିଟା ଧରିକିନା ପଳେଇ ଆସିଲି। ଆଉ ଭି2ରେ ଭଲ ମିଳୁଛି, ଆପଣମାନେ ଯିବେ ଯଦି କିଣିବେ। ଭଲ ଲାଗୁଛି ସବୁ ଡ୍ରେସ୍, ଭଲ ଭଲ ଭେରାଇଟିର ସବୁ ଅଛି। ହଉ, ମୁଁ ଏବେ ରହିଯାଉଛି। Bye bye, good night. Video ଟିକେ ଦେଖିବେ, କଣ୍ଟିନ୍ୟୁ କରିବେ। ଆଉ ବାଏ ବାଏ, ରହିଯାଉଛି। ଲାଇକ୍ କରିବେ, ସେୟାର କରିବେ ନିଶ୍ଚୟ।